କୋରାପୁଟ ତହସିଲଦାରଙ୍କ ଅଫିସିଆଲ ସର୍ଭିସ ପ୍ଲସ୍ ପୋର୍ଟାଲ ମାଧ୍ୟମରେ ସୂଚନା ସଂଗ୍ରହ କରି ଯେକୌଣସି ପ୍ରମାଣପତ୍ର ପାଇଁ ଟଙ୍କା ଦାବି କରୁଥିଲେ ସେବା କେନ୍ଦ୍ର ମାଲିକ। ତହସିଲଦାରଙ୍କ ଅଭିଯୋଗ ପରେ କୋରାପୁଟ ସାଇବର ଥାନା ଅଧିକାରୀ ଭବାନୀ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରାଣ ଗ୍ରାମର ଗଣେଶ ବେହେରାଙ୍କୁ ଗିରଫ କରିଥିଲେ। ଗଣେଶ ନିକଟରୁ mobile phone, computer, laptop, cheque ବହି, ଏକାଧିକ ସିମ୍ ଇତ୍ୟାଦି ଜବତ ହୋଇଛି। ସେହିପରି ଅନ୍ୟ ଏକ ଠକେଇ ମାମଲାରେ କୋରାପୁଟ ସାଇବର ପୋଲିସ କଟକ ଜଗତପୁର ଥାନା ମୁଣ୍ଡୁଳିରୁ ଅଭିଯୁକ୍ତ ପ୍ରଦୋଷ ପାତ୍ରଙ୍କୁ ଗିରଫ କରିଛି। ସବ୍ ଇନ୍ସପେକ୍ଟର କୃଷ୍ଣ କୁମାରୀ ପ୍ରଧାନ ଓ ପୁଲିସ ଟିମ୍ ଗିରଫ କରିଥିଲେ। କମ୍ ଦାମରେ ବୋଲେରୋ ପିକଅପ୍ ଭ୍ୟାନ୍ ଦେବାକୁ କହି ଅଭିଯୁକ୍ତ ପ୍ରଦୋଷ କୋରାପୁଟ ସଦର ଥାନା କୋଲାବ ନଗର ବାସିନ୍ଦା ଏସ୍ ଜୟସେନାଙ୍କ ଠାରୁ 6,35,000 ଟଙ୍କା ଠକି ନେଇ ଫେରାର ହୋଇଥିଲା। ଅଭିଯୁକ୍ତ ଠାରୁ 2 ଲକ୍ଷ ଟଙ୍କା ଜବତ କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଭବାନୀ ପ୍ରଧାନ ସୂଚନା ଦେଇଛନ୍ତି। କୋରାପୁଟରୁ ସିଏଚ୍ ଭଗବତୀ ଆଚାରୀଙ୍କ ରିପୋର୍ଟ, ଟୁମାଣି ଟିଭି।